ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବିଧାନସଭାର ଶୀତକାଳୀନ ଅଧିବେଶନ ସୁରୁଖୁରୁରେ ଚଳାଇବାକୁ ଶାସକ ଏବଂ ବିରୋଧୀ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। ଏଥିରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ, ବରିଷ୍ଠ ବିଧାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ସାମିଲ ହେବେ। ସେହିପରି ଆଜି ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ବିଧାୟକ ଦଳ ବୈଠକ ମଧ୍ୟ ବସିବ। ବିଧାନସଭା ପାଇଁ ତିନି ପ୍ରମୁଖ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିବେ। ଏଥର ଐତିହାସିକ ହେବାକୁ ଯାଉଛି ଚଳିତ ଅଧିବେଶନ, କାରଣ ଆସନ୍ତାକାଲି ଅଧିବେଶନର ପ୍ରଥମ ଦିନରେ ବିଧାନସଭାକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ବିଧାନସଭାରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ବିଧାନସଭା ଏବଂ ଏହାର ଚୌହଦି ସଜେଇ ହୋଇଛି। ଏହାକୁ ସବୁ ରାଜନୈତିକ ଦଳ ସ୍ୱାଗତ କରିଛନ୍ତି। ଏଥର ବିଧାନସଭା ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଏପଟେ ଘେରିବାକୁ ନିଜ ନିଜର ରଣନୀତି ବି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ବିଶେଷ କରି ଚାଷୀ ଏବଂ ଚାଷ ସମସ୍ୟା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା, ବଜେଟ୍, ଅର୍ଥ ଖର୍ଚ୍ଚ କରିନପାରିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ବିରୋଧୀ ଘେରିବାକୁ ଯାଉଛି। ତେବେ ବିରୋଧୀଙ୍କର ସବୁ ପ୍ରଶ୍ନର ଉତ୍ତର ରଖିବାକୁ ସରକାର ମଧ୍ୟ ପ୍ରସ୍ତୁତ ବୋଲି କହିଛି ଶାସକ ଦଳ। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ଯାଏଁ ଲମ୍ବା ଅଧିବେଶନ ହେବ। ଏଥିରେ ମୋଟ 29ଟି କାର୍ଯ୍ୟଦିବସ ରହିଛି। ଏଥିସହ ଅଧିବେଶନର ଦ୍ୱିତୀୟ ଦିନରେ 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଡିସେମ୍ବର 4ରୁ ବିଭିନ୍ନ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ଡିସେମ୍ବର 8ରେ ଅତିରିକ୍ତ ବଜେଟ୍କୁ ନେଇ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଅନେକ ଗୁଡ଼ିଏ ପ୍ରସଙ୍ଗ ବା ମୁଦ୍ଦା ଏଥର ରହିଛି ଶୀତକାଳୀନ ଅଧିବେଶନରେ, ବିରୋଧୀ ଉଠାଇବେ, ଶାସକ ଦଳ କିଭଳି କାଉଣ୍ଟର କରିବ ତା ଉପରେ ସମସ୍ତଙ୍କର ନଜର। କିନ୍ତୁ ଏସବୁ ଭିତରେ ଐତିହାସିକ ହେବାକୁ ଯାଉଛି ଚଳିତ ଶୀତ ଅଧିବେଶନ। ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ପ୍ରଥମ ଦିନରେ ଅଧିବେଶନର ସମ୍ବୋଧିତ କରିବେ ଗୃହକୁ। କ'ଣ ରହୁଛି ଏ ତମାମ ଖବରକୁ ନେଇ ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତାକାଲିଠାରୁ ତ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି ଏବଂ ତା ପୂର୍ବରୁ ଆଜି 12:30 ସମୟରେ ସର୍ବଦଳୀୟ ବୈଠକ ଡକାଯାଇଛି ଏବଂ ବାଚସ୍ପତି ଏ ସର୍ବଦଳୀୟ ବୈଠକକୁ ଡାକିଛନ୍ତି। ଏଥିରେ ସବୁ ଦଳର ନେତାମାନେ ଉପସ୍ଥିତ ରହିବେ ଏବଂ କିଭଳି ଗୃହ ସୁରୁଖୁରୁରେ ଚାଲିବ ସେ ନେଇକି ରୋଡମ୍ୟାପ୍ ପ୍ରସ୍ତୁତ ହେବ। କାରଣ ଲକ୍ଷ୍ୟ ରହୁଛି ଲୋକଙ୍କ ଯେଉଁ ମୌଳିକ ସମସ୍ୟା ଅଛି ସେ କଥାକୁ ବିଧାନସଭାରେ ଉଠୁ। କିନ୍ତୁ ଆମେ ପୂର୍ବରୁ ଯେତେ ଅଧିବେଶନ ଆମେ ଦେଖିଛେ, ହଟ୍ଟଗୋଳ ହୋହଲ୍ଲା ଭିତରେ ଗୃହ କାର୍ଯ୍ୟ ଧୋଇ ହେଇଯାଏ, ସାଧାରଣ ଲୋକଙ୍କ କଥା ଗୃହରେ ଉଠିପାରେ ନାହିଁ। କିନ୍ତୁ କିଭଳି ଭାବରେ ଗୃହ ସୁରୁଖୁରୁରେ ଚାଲିବ ସେ ନେଇକି ଆଜି ବୈଠକରେ ରୋଡମ୍ୟାପ୍ ପ୍ରସ୍ତୁତ ହେବ ଏବଂ ବିରୋଧୀଙ୍କ ମତାମତ ନିଆଯିବ ଏବଂ ଶାସକ ଦଳର ମତାମତ ନିଆଯାଇକିରି କିଭଳି ଗୃହ ଶୃଙ୍ଖଳିତ ଢଙ୍ଗରେ ଚାଲିବ ସେ ନେଇକରି ଆଜି ବୈଠକରେ ଆଲୋଚନା ହେବ। କିନ୍ତୁ ଆପଣ ଜାଣିଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ବିଧାନସଭାର ଶୀତ ଅଧିବେଶନଟି ଗୋଟେ ଐତିହାସିକ ଦିନ ହେବାକୁ ଯାଉଛି। କାରଣ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଗୃହରେ ଉଦ୍ବୋଧନ ରଖିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଗୌରବର ଦିନ, ଗୌରବର କଥା। କାରଣ ପୂର୍ବରୁ ଏଭଳି କେବେ ହୋଇନଥିଲା ଏବଂ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ବିଧାନସଭା ଭିତରେ ରଖିବେ। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଐତିହାସିକ କଥା। କିନ୍ତୁ ଦେଖିବେ, ଏଥର ଯେହେତୁ ଗୋଟେ ଲମ୍ବା ସମୟର କାର୍ଯ୍ୟଦିବସ ରହୁଛି, ଯଦି ବା କାଲିଠାରୁ ଆରମ୍ଭ ହେଉଛି, ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟଦିବସ ସ୍ଥିର କରାଯାଇଛି ସେଥିରେ 29ଟି କାର୍ଯ୍ୟଦିବସ ରହିଛି ଏବଂ ଏ 29ଟି କାର୍ଯ୍ୟଦିବସ ହେଉଛି ଗୋଟେ ଲମ୍ବା ସମୟର ଅବଧି ଏବଂ ଏ ଲମ୍ବା ସମୟ ଭିତରେ ଗୃହ କାର୍ଯ୍ୟ କିଭଳି ଚାଲିବ ଏବଂ ପୁରା ତମାମ ଯେଉଁ କାର୍ଯ୍ୟଦିବସରେ ଚାଲିପାରୁଛି ନା ନାହିଁ, କାରଣ ଏଥିରେ ଅନେକ ବିଲ୍ ମଧ୍ୟ ଆସିବ। ଏହା ସହିତ 28 ତାରିଖ ଦିନ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଆଗତ ହେବ, ବଜେଟ୍ ମଧ୍ୟ ଉପସ୍ଥାପନ କରାଯିବ। ପାଖାପାଖି ଯେଉଁ ସୂଚନା ମିଳିଛି, 10,000 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ମଞ୍ଜୁରୀ ମନ୍ତ୍ରୀ ପରିଷଦ ବୈଠକରେ ମଞ୍ଜୁରୀ ମିଳିଛି। ସେ କଥା ଗୃହରେ ଆଗତ କରାଯିବ ଏବଂ ନିଶ୍ଚିତ ଭାବରେ ଏ ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ବୋଲି କୁହାଯାଉଛି। କିନ୍ତୁ ଆପଣ ଜାଣିବେ ଯେ ବିଶେଷ କରିକି ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ ରହିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଠାରୁ କୁହାଯାଏ, ତା ସହିତ ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ମଣ୍ଡି ଅବ୍ୟବସ୍ଥା କଥା କୁହାଯାଉ ଏବଂ ମହିଳାମାନଙ୍କ କ୍ଷେତ୍ରରେ ନାରୀ ନିର୍ଯାତନା କଥା କୁହାଯାଉ, ସବୁ ପ୍ରକାର ତମାମ ପ୍ରସଙ୍ଗ, ମାଳ ମାଳ ପ୍ରସଙ୍ଗ ବିରୋଧୀଙ୍କ ହାତରେ ରହିଛି। କଂଗ୍ରେସ ଏବଂ ବିଜେପି ତାଙ୍କର ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ କଂଗ୍ରେସ ବିଜେଡି ଏବଂ କଂଗ୍ରେସ ଆଜି ପାଖାପାଖି ସନ୍ଧ୍ୟା ସମୟରେ ରଣନୀତି ପ୍ରସ୍ତୁତ କରିବ, ବୈଠକ ବସିବ। ବିଜେଡିର ମଧ୍ୟ ଆଜି ବୈଠକ ବସିବ, ଆପଣ ସନ୍ଧ୍ୟା 5ଟାରେ ଆଜି ମଧ୍ୟ ରଣନୀତି ପ୍ରସ୍ତୁତ କରିବେ ଏବଂ ବିରୋଧୀଙ୍କର।
ଯାହା ସବୁ ଯେଉଁ ଅଭିଯୋଗ ରହିଛି ଏବଂ ତାକୁ କେମିତି କାଉଣ୍ଟର କରାଯିବ ସେ ନେଇକି ମଧ୍ୟ ଶାସକ ଦଳ ପକ୍ଷରୁ ଆଜି ମଧ୍ୟ ସନ୍ଧ୍ୟାରେ ବୈଠକ ବସୁଛି। ଏବଂ ନିଶ୍ଚିତ ଭାବରେ ଏଥର ଅଧିବେଶନ ଗୋଟେ ସରଗରମ ରହିବ। ଏବଂ ଦେଖିବେ, ଯେହେତୁ ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ ରହୁଛି, ତାକୁ କେମିତି କାଉଣ୍ଟର କରିବା ପାଇଁ ଶାସକ ଦଳ କ'ଣ ଅସ୍ତ୍ର କରୁଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏଥର ବିଧାନସଭାର ଏହି ଶୀତ ଅଧିବେଶନଟି ବେଶ ସରଗରମ ରହିବ, ଐତିହାସିକ ରହିବ ଏବଂ ଲମ୍ବା ସମୟର ଅଧିବେଶନ ଏବଂ ବିରୋଧୀ ଶାସକ ମୁହାଁମୁହିଁ ହେବେ ଅନେକ ପ୍ରସଙ୍ଗରେ। କିନ୍ତୁ ନଜର ରହୁଛି ଯେ ଏଥର ଯେଉଁ 29ଟି କାର୍ଯ୍ୟ ଦିବସ ରହୁଛି, ଇଏ ପୁରା କାର୍ଯ୍ୟ ଦିବସ ଚାଲିପାରୁଛି ନା ନାହିଁ। ମଧୁ,
ନିହାତି ଭାବରେ, କାରଣ ପୂର୍ବରୁ ଅନେକ ଆଲୋଚନା, ସର୍ବଦଳୀୟ ବୈଠକ ବାରମ୍ବାର ହେବା ପରେ ମଧ୍ୟ ଆମେ ଗୃହରେ ଦେଖିଛେ ଅନେକ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସରୋଜ ରହିଥାଏ ଯାହା ଉପରେ ଆଲୋଚନା ହୋଇନଥାଏ। ଦିନ ଦିନ ଧରି ବି ଗୃହ ଆରମ୍ଭରୁ ମାତ୍ର 1 ମିନିଟ୍ 2 ମିନିଟ୍ ଚାଲିବା ମୁସ୍କିଲ ହୋଇଯାଏ। ତେଣୁ ପୁଣି ଥରେ ଯେଉଁଭଳି ଭାବରେ ଚିରାଚରିତ ଆମର ରହିଛି ଔପଚାରିକ ସର୍ବଦଳୀୟ ବୈଠକ ଆଜି ବସୁଛି, ସେଇ ସମାନ କଥା ଉପରେ ଆଲୋଚନା କରାଯିବ, କିଭଳି ସୁରୁଖୁରୁରେ ଗୃହକୁ ଚଳାଇ ଦିଆଯିବ। କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି ଯାହା ଆପଣ କହିଲେ ବିଲ୍ ପାସ୍ର ମଧ୍ୟ ଚଳିତ ଅଧିବେଶନରେ ରହୁଛି। ତେଣୁ ତାହା ସୁରୁଖୁରୁରେ ହେଉଛି କି ନାହିଁ ସରୋଜ, ତାକୁ ଦେଖିବାକୁ ରହିବ ସମସ୍ତଙ୍କର।
ନିଶ୍ଚିତ ଭାବରେ ଏଥର ସମସ୍ତେ ଆଶା କରୁଛନ୍ତି ଯେ ଗୃହ ସ୍ୱାଭାବିକ ଭାବରେ ଚାଲୁ ଏବଂ ସେଇ ଦୃଷ୍ଟିରୁ ତ ବାଚସ୍ପତି ସର୍ବଦଳୀୟ ବୈଠକ ଆଜି ଡାକିଛନ୍ତି। କାରଣ ଯେହେତୁ ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ, ଲମ୍ବା ପ୍ରସଙ୍ଗ ଆରି ଭିତରେ ରହିଛି, କାରଣ ନୂଆ ସରକାରକୁ ଏହାରି ଭିତରେ 17 ମାସ ପୂରିଛି, 17 ମାସ ଭିତରେ ଅନେକ କାର୍ଯ୍ୟ ଭଳି ସବୁ ଘଟଣା ଘଟିଯାଇଛି ଏବଂ ସେଇ ସବୁ ଘଟଣା ଗୁଡ଼ାକ ବିରୋଧୀ ଅସ୍ତ୍ର କରିବେ। ତ ଆଜି ଯେତେବେଳେ ବିଜେଡ଼ିର ବିଧାୟକ ଦଳ ବୈଠକ ବସିବ, ସେଥିରେ ମଧ୍ୟ ବିଜେଡ଼ିର ବିଧାୟକ ମାନେ କ'ଣ କିଭଳି ହାଉସ୍ ଭିତରେ ଶାସକ ଦଳକୁ ଘେରିବେ, କ'ଣ କ'ଣ ପ୍ରସଙ୍ଗ କରିବେ, ସେ ନେଇ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା ବୈଠକରେ ନିଷ୍ପତ୍ତି ନେବେ। ଆପଣ ମୁଁ ଯେଉଁ କଥା କହୁଥିଲି ଯେ ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ମଣ୍ଡି ଅବ୍ୟବସ୍ଥା ପର୍ଯ୍ୟନ୍ତ ଏବଂ ବେକାରୀ ନିଯୁକ୍ତି ଯେଉଁ କଥା କହୁଛି, ବେକାରୀ ସଂଖ୍ୟା ବଢୁଛି, ଏ ତମାମ ପ୍ରସଙ୍ଗ ଯାହା ସବୁ ରହିଛି ମୁଦ୍ଦା, ସେ ମୁଦ୍ଦାକୁ ନେଇକି ବିରୋଧୀ ଶାସକ ଦଳକୁ ଆଟାକ୍ କରିବେ। ଏବଂ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ।
ନିହାତି ଭାବରେ ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, ଆଗକୁ ଗୃହ କିଭଳି ଚାଲୁଛି ତା ଉପରେ ବି ନଜର। ସରୋଜ, ଆପଣଙ୍କୁ ଟିକେ ଅଟକାଇବି। ନବକିଶୋର ସାହୁ ଆମ ସହିତ ସିଧାସଳଖ ମଧ୍ୟ ସହଯୋଗୀ ଯୋଡ଼ି ହେଉଛନ୍ତି। ବିଧାୟକ ଦଳ ବୈଠକ ମଧ୍ୟ ଆଜି ବସିବାକୁ ଯାଉଛି। ପ୍ରଥମେ ତ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ, ବାଚସ୍ପତି ବୁଝାଇବେ ସମସ୍ତେ କିଭଳି ବୁଝିସୁଝି କାର୍ଯ୍ୟ କରିବେ, ଗୃହରେ ଯେଉଁ ସବୁ ପ୍ରସଙ୍ଗ ଗୁରୁତ୍ୱ ରହୁଛି, ରାଜ୍ୟବାସୀଙ୍କ ହିତରେ ରହୁଛି, ତା ଉପରେ କିଭଳି ଆଲୋଚନା କରାଯିବ ତାକୁ ନେଇ ଗୋଟେ ପ୍ରକାର ଆଲୋଚନା ସର୍ବଦଳୀୟ ବୈଠକରେ କରାଯିବ। କିନ୍ତୁ ଏପଟେ ତିନି ପ୍ରମୁଖ ଦଳ, ଶାସକ ଦଳ ସହିତ ବିରୋଧୀ ଦଳମାନେ କ'ଣ କ'ଣ ସବୁ ପ୍ରସ୍ତୁତି କରିଛନ୍ତି ଚଳିତ ବିଧାନସଭା ଶୀତ ଅଧିବେଶନରେ, ସେ ସମ୍ପର୍କରେ ଅଧିକ ସୂଚନା ଦେବେ ନବକିଶୋର ସାହୁ। ନବକିଶୋର, କ'ଣ ରହୁଛି ଏ ବାବଦରେ ଅଧିକ ତଥ୍ୟ? ବିଧାୟକ ଦଳ ବୈଠକ ବି ଆଜି ବସିବ, ସମସ୍ତେ ଆଲୋଚନା କରିବେ, ନିଜ ନିଜ ଦଳର ରଣନୀତି ପ୍ରସ୍ତୁତ କରିବେ ଯେ କିଭଳି ଭାବରେ କାଉଣ୍ଟର ଆଟାକ୍ ତା ଉପରେ ଆଲୋଚନା କରାଯାଇପାରିବ ଗୃହରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ବିଧାନସଭା ଆରମ୍ଭ ହୁଏ ତା ପୂର୍ବରୁ ସବୁ ରାଜନୈତିକ ଦଳ ନିଜର ରଣନୀତି ନେଇ, ବିଶେଷ ଭାବରେ କେଉଁ ରଣନୀତି ନେଇ ସେମାନେ ବିଧାନସଭାକୁ ଓହ୍ଲାଇବେ ଏବଂ କିପରି ଭାବରେ ସରକାରଙ୍କୁ ଘେରିବେ ସେଥିପାଇଁ ରଣନୀତି ପ୍ରସ୍ତୁତ କରିଥାନ୍ତି। ଅପରପକ୍ଷରେ ମଧ୍ୟ ସରକାର, ଆପଣ ମଧ୍ୟ ଜାଣିଛନ୍ତି, କିପରି ଭାବରେ ବିରୋଧୀଙ୍କୁ ଟେକେଲ କରିବେ ବା ବିରୋଧୀଙ୍କ ଉପରେ କିପରି ଭାରି ହେବେ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରିଥାନ୍ତି। ଏହି କ୍ରମରେ ଆପଣ ଯଦି ଦେଖିବେ, ଆଜି ସନ୍ଧ୍ୟା 5ଟା ସମୟରେ ବିଜୁ ଜନତା ଦଳର ବିଧାୟକ ଦଳର ବୈଠକ ବସିବ ଏବଂ ଯେ ଦଳର ସଭାପତି ତଥା ଯେ ରହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ ଏବଂ ବୈଠକରେ ବିଶେଷ ଭାବରେ ସରକାରଙ୍କୁ କିପରି ଭାବରେ ଘେରାଯିବ, କାରଣ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳର ଭୂମିକା ବିଧାନସଭାର ଗୃହ ଭିତରେ ଅନେକ ରହିଛି। ତେଣୁ ଲୋକଙ୍କର ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି ତାକୁ କିପରି ଭାବରେ ବିଧାନସଭାରେ ଉଠାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ବିଶେଷ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ମଣ୍ଡି ସମସ୍ୟା କଥା ବିଜୁ ଜନତା ଦଳ ପ୍ରମୁଖ ଅସ୍ତ୍ର କରିବାକୁ ଯାଉଛି, କାରଣ ବର୍ତ୍ତମାନ ଧାନ ଅମଳ ସମୟ ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଏ ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିବ ବିଜୁ ଜନତା ଦଳ। ଗତକାଲି ଆପଣ ମଧ୍ୟ ଜାଣିଛନ୍ତି, ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିଥିବା ବେଳେ ଅନେକ ମଣ୍ଡିରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଥିବା ବିଜୁ ଜନତା ଦଳ ଯାହା ମଧ୍ୟ ଅଭିଯୋଗ କରୁଛି। ତେଣୁ ଏ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବ, ବିଧାନସଭାରେ ଉଠାଇବ। ତା ସହିତ ଚାଷୀ ଏବଂ ଚାଷ ପ୍ରସଙ୍ଗ ଯେହେତୁ ମୁଖ୍ୟ ମୁଦ୍ଦା, ଯେହେତୁ ଲୋକଙ୍କର ଅନେକ ଲୋକ ରାଜ୍ୟର ଚାଷୀ ଏବଂ ଚାଷ ଉପରେ ନିର୍ଭର କରିଥାନ୍ତି, ତେଣୁ ଯେଉଁ ସାର ସମସ୍ୟା କଥା କୁହନ୍ତୁ, ମଣ୍ଡିରେ ଟୋକନ ଅବ୍ୟବସ୍ଥା କଥା କୁହନ୍ତୁ, ଏସବୁକୁ ଉଠାଇବା ପାଇଁ ବିଜୁ ଜନତା ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ତା ସହିତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଏବଂ ବେକାରୀ ସମସ୍ୟା, ତା ସହିତ ଆପଣ ଦେଖନ୍ତୁ ଯେଉଁ ବଜେଟ ଅର୍ଥ ରହିଛି।
ନିହାତି ଭାବରେ ନବକିଶୋର, ଅନେକ ଗୁଡ଼ିଏ ସମସ୍ୟା, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ତେଣୁ ସେ ସବୁ ପ୍ରସଙ୍ଗକୁ ନେଇ କ'ଣ ଆଲୋଚନା କରାଯାଉଛି, କିଭଳି ଭାବରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲୁଛି କି ନାହିଁ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। ଖବର ଉପରେ ନଜର ରଖନ୍ତୁ। ନବକିଶୋର ସାହୁ, ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।